Hello friends, welcome to my channel. ଆପଣମାନେ ଦେଖୁଥିବେ ମୁଁ ରେଡ଼ି ହେଇକି ଅଛି। ଆପଣମାନଙ୍କର ମନରେ ପ୍ରଶ୍ନ ବି ଉଠୁଥିବ ମୁଁ କ'ଣ ପାଇଁ ଏମିତି ରେଡ଼ି ହେଇକି ଅଛି ବୋଲି। ହଉ, କାହିଁକି ନା ମୁଁ ଏବେ ଗୋଟେ ସୁନ୍ଦର ପ୍ଲେସ୍କୁ ଯିବି, ଆପଣମାନଙ୍କୁ ବି ଦେଖେଇବି ମୁଁ କେଉଁଠିକୁ ଯାଉଛି, କ'ଣ ଦେଖିବାକୁ। ଚାଲନ୍ତୁ ଯିବା। ହଁ, ଆଉ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖୁଥିବେ ଆପଣମାନେ, ମୁଁ ଏବେ ଗୋକୁଳ ଧାମରେ ହିଁ ପହଞ୍ଚି ସାରିଲି। ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି ଗୋଟେ ସୁନ୍ଦର ପ୍ଲେସ୍କୁ ଯିବେ, ଏଇଟା ହିଁ ସେ ସୁନ୍ଦର ପ୍ଲେସ୍। ବହୁତ ହି ବଢ଼ିଆ ଲାଗୁଛି ଜାଗା। ହଉ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଭିତରେ, କେଉଁ କେଉଁ ଦେବତାମାନେ ଅଛନ୍ତି। ମୁଁ ଯାହା ଶୁଣିଥିଲି ଅନେକ ଗୁଡ଼ିଏ ଦେବତାମାନେ ଅଛନ୍ତି। ହଉ, ଚାଲନ୍ତୁ ଭିତରକୁ ଯାଇକି ଆମେମାନେ ବି ଦେଖିବା।
कान्हा अब तो मुरली की मधुर सुना दो। मैं हूँ तेरी प्रेम दीवानी, मुझको तू पहचान, मधुर सुना दो। कान्हा अब तो मुरली की मधुर सुना दो। मैं हूँ तेरी प्रेम दीवानी, मुझको तू पहचान, मधुर सुना दो।
ଦେଖୁଥିବେ ଆପଣମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଲି କେତେ ସାରା ଦେବତାମାନେ ଅଛନ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି ଆଉ ଶିବ ଦେବତାଙ୍କର ମୂର୍ତ୍ତି, ଅନେକ ଗୁଡ଼ିଏ ମା ମାନଙ୍କର। ବହୁତ ହି ସୁନ୍ଦର ଲାଗୁଛି ଏହି ପ୍ଲେସ୍ଟା ମୋତେ, ବହୁତ ହି ଶାନ୍ତି ପ୍ଲେସ୍। କେତେ ଗୁଡ଼ିଏ ଅଛନ୍ତି, ବହୁତ ବଡ଼ ମନ୍ଦିରଟା। ଏଇଠି ଦେଖନ୍ତୁ, ଏଇଠି ଲୋକମାନେ ଫ୍ରିରେ ଶାନ୍ତିରେ ବସିକି ଗପସପ କରିବେ। ସେଇଟା ହେଉଛି ଚକ ତିନୋଟି ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର। ଦେଖୁଥିବେ କେତେ ବଡ଼ ମନ୍ଦିର।
ମୁଁ ବର୍ତ୍ତମାନ ଏବେ ଘରେ ପହଞ୍ଚି ସାରିଲି। ଆଉ ଆପଣମାନେ ତ ଦେଖିଲେ ମୁଁ ଗୋକୁଳଧାମ ଯାଇଥିଲି। ବହୁତ ହି ଭଲ ଲାଗିଲା ମୋତେ ସେଇଠି ଯାଇକିରି। ଆଉ କ'ଣ କହିବି?
ହଉ, ଆପଣମାନଙ୍କୁ ସେ ପ୍ଲେସ୍ଟା କେମିତି ଲାଗିଲା କମେଣ୍ଟରେ ପଠାନ୍ତୁ। ଆଉ ଯେଉଁମାନେ ବି ବ୍ରହ୍ମପୁରରେ ଯାଇନାହାନ୍ତି, ସେମାନେ ବି ଯିବା ପାଇଁ ଟ୍ରାଏ କରନ୍ତୁ। ବହୁତ ତ ଦେଖିଲେ ଭଲ ଲାଗିଲା, ମୋତେ ମାତ୍ର ଭଲ ଲାଗିଲା, ଯେହେତୁ ରାଧାକୃଷ୍ଣ ଥିଲେ, ଆହୁରି କେତେ ଦେବତାମାନେ ଥିଲେ, ଶିବ ଦେବତା, ଗଣେଶ ଦେବତା। ବହୁତ ହି ଭଲ ଲାଗିଲା, ସୁନ୍ଦର ପ୍ଲେସ୍ଟା। ହଉ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ହଉ, ବହୁତ ହି ମୁଁ ଟାୟାର୍ଡ଼ ହେଇଲିଣି, ନିଦ ବି ଲାଗିଲାଣି ମୋତେ। ଏତେ ଜଲ୍ଦି ନିଦ ଲାଗୁଛି ମୋତେ, ମାନେ କ'ଣ ପାଇଁ ନା ହାଲିଆ ହେଇଲି ତ ଥକାନ ପଡ଼ିଗଲି। ହଉ guys, bye bye, good night, lots of love, see you again tomorrow.